ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜିକାର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ସୁପ୍ରିୟାଙ୍କ ପାଖରୁ, ତ ଚାଲନ୍ତୁ। ତ ସୁପ୍ରିୟା, ଏଇଟା ପଣସ କେବେ ଆସିଲା?
ଆଜି ଆସିଛି।
ଆଜି ଆସିଲା। ତ ଫ୍ରେଣ୍ଡସ୍, ପଣସ ଟେଷ୍ଟ କରି ଆଜି ସୁପ୍ରିୟା ମାନେ ବହୁତ ଦିନରୁ, ମାନେ ବହୁତ ଦିନ ନୁହେଁ, ଏ 5-6 ଦିନ ହେଲା ମୋତେ କହୁଛି ପଣସ ଆଣ, ପଣସ ଆଣ ଘରକୁ, ଆଉ ଗୋଟେ ଖିଆ ହେବ। ତ ଫାଇନାଲି ଆମର ଗୋଟେ ଆସିଛି ଛୋଟିଆ ପଣସ ଗୋଟେ, ତ ଆଜି ଆମର ଖିଆ ହେବ। ଆଉ ମୁଁ ଯାଇଥିଲି ସେମିତି ଘରକୁ, ମାନେ ଜେଜେବାପା ଘରକୁ। ତ ଜେଜେବାପା ଆମର ଆଉ ପନିପରିବା କ'ଣ ସବୁ ଦେଇଛି ଏଠି ଦେଖନ୍ତୁ, ବ୍ୟାଗ୍ରେ ଅଛି। ତ ଘର ଭିତରକୁ ନେଇଯିବା, ତାପରେ ଆମେ ଖୋଲିବା, କ'ଣ ସବୁ ଦେଇଛି ଦେଖିବା। ସୁପ୍ରିୟା, ଟିକେ ହାଇ କରିଦିଅ।
ହାଏ।
କ'ଣ ଥଣ୍ଡା ହେଇଯାଇଛି ନା ତମକୁ?
ହଁ।
ତ ଫ୍ରେଣ୍ଡସ୍, ମୋତେ ତ ଥଣ୍ଡା ହେଇଥିଲା, ଛାଡ଼ି ହେଇଛି, ମେଡ଼ିସିନ ଖାଇଥିଲି, ଛାଡ଼ି ହେଇଛି। ଆଉ କିନ୍ତୁ ୟାକୁ ଥଣ୍ଡା ହେଇଛି, ୟାକୁ ମେଡ଼ିସିନ ଦେବାନି। କ'ଣ ପାଇଁ ନା ଇଏ ଅଲରେଡ଼ି ଆମର ଯେଉଁ ପ୍ୟାକେଟ୍ ଏବେ ଖାଉଛନ୍ତି ଏବେ, ତ ସେଥିପାଇଁ ୟାକୁ ଜ୍ୱର ହେଉଛି। ଡକ୍ଟର ସହ ପରାମର୍ଶ କରିକି ଆମେ ୟାକୁ ମେଡ଼ିସିନ ଦେବା, ଥଣ୍ଡା ମେଡ଼ିସିନ ନା କ'ଣ କହୁଛ? ତ ଠିକ୍ ଅଛି, ଯିବା ଆମେ ବେଳତା ଯିବା ମେଡ଼ିକାଲ, ମାନେ ଧାମରା ମେଡ଼ିକାଲ ଯିବା। ତ ଥଣ୍ଡା ପାଇଁ, ଥଣ୍ଡା ହେଇଛି, ଜ୍ୱର ହାଲକା ଟିକେ ହେଇଛି। ଆସ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମାନେ ଜେଜେବାପା କ'ଣ ଦେଇଛି ବ୍ୟାଗ୍ରେ ଆଉ କ'ଣ କ'ଣ ପନିପରିବା ଆମେ ଦେଖିବା। ଏଇଠି ରଖିଦିଏ। ତମେ କ'ଣ ରୋଷେଇ କରୁଥିଲ ନା? ହୁଁ।
ପଖାଳ ଖାଇବି, ଭାତ।
ମା ଆସୁ, ମା ଆସିଲେ ସେଇ ପଣସଟା ଖୋଲା ହେବ। ରୋଷେଇ କରୁଛ ନା?
ପଖାଳ ଖାଇବି ନାହିଁ ବା।
ତାପରେ ଦେଖନ୍ତୁ, ଜେଜେବାପା ଦେଇଛି କଦଳୀ ଗଛ। ଆମର କଦଳୀ ଗଛରେ କଦଳୀ ହେଇଥିଲା, ତ କଦଳୀ ଦେଇଛି। ଆଉ ସବୁ କ'ଣ ଦେଇଛି ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷ। ଦିଅ ଦିଅ, ଏଇଠିକୁ ଦିଅ। ତାପରେ ଦେଖନ୍ତୁ, ଏଇଟା ହେଉଛି ସପୁରୀ। ଆଉ ଅଧେ କାଟିକି ଆମ ଜେଜେମା ରଖିଛି, ଆଉ ଅଧେ ଏଇଠିକୁ ଦେଇଛି ଜରିରେ ବାନ୍ଧିକି। ହେଲା ସପୁରୀ। ଆମ ବାଡ଼ିରେ ବହୁତ ସପୁରୀ ହେଇଛି ହେଲା, କିନ୍ତୁ ଗୋଟେ ଯେହେତୁ ପାଚିଛି, ଗୋଟେକୁ ଅଧା ଅଧା କରି ଦେଇଛି ଆଉ।
ଏତେ ବଡ଼ ବଡ଼ ହେଇଯାଇଛି।
ହଁ, ଡାଳିମ୍ବ ପୁରା ମିଠା। ଗୋଟେ ଫାଟି ହେଇଛି ଦେଖ, ମୁଁ ଜରିରେ ବାନ୍ଧି ଦେଇଛି। ଆଉ ଗୋଟେ ଦେଖ, ଫାଟି ହେଇଛି।
ଏଇଟା ମିଠା।
ହଁ, ସେଇଟା ପୁରା ଫାଟି ହେଇଛି। ନା ନା, ମୁଁ ତୋଳୁଥିଲି, ପଡ଼ିକି ଫାଟିଗଲା।
ଏଇଟା ମିଠା ହବ।
ଦେଖ ଦେଖ, ଏଇଟା ପୁରା ଫାଟି ହେଇଛି ପୁରା। ଏ ଦେଖନ୍ତୁ କେତେ ବଡ଼ ବଡ଼, ମାନେ ଗୋଟେ ଗୋଟେ ହେବ 450, 400 ଏମିତି ହେବ। ଆଉ ସବୁ ଆଉ କ'ଣ ଦେଇଛି ଦେଖନ୍ତୁ।
ଭେଣ୍ଡି।
ଭେଣ୍ଡି। ଆମର ଆଜି ଭେଣ୍ଡି ତୋଳା ହେଇଥିଲା, ମାନେ ବାଡ଼ିରେ। ଜେଜେବାପା ମାନେ ନେଇଗଲେ 3 କିଲୋ, ଆଉ ଏଇଠି ପଠେଇଛି 2 କିଲୋ।
ହେଇଛି ନା କ'ଣ? କଞ୍ଚା ନାହିଁ?
ପିଜୁଳି ନା, ସବୁ ପିଜୁଳି ପାଚି ହେଇଛି। 5 କିଲୋ ରଖିଦେଇ ଆସି ଘରେ ବିକ୍ରି ହେବ, ଆଉ କିଲୋ ଖଣ୍ଡେ ନେଇ ଆସିଛି।
ମୁଁ କହିଲି କଞ୍ଚା ଆଣିବା ପାଇଁ।
ମାନେ କଞ୍ଚା ତମକୁ ଭଲ ଲାଗେ ଖାଇବାକୁ?
ଆଉ ଜରିଟା ଏଟା ପୁରା ପାଚି ଯାଇଛି। ଆହୁରି ଗୋଟେ ଅଛି। ଏଟା ଛୋଟିଆଟେ, କ'ଣ ପାଇଁ ଆଣିଲ?
ବାଇଗଣ ବି ଦେଇଛି।
ବାଡ଼ିରେ।
ଏଇ ଆଗ ବର୍ଷ ଡେଙ୍ଗା ଡେଙ୍ଗା ବାଇଗଣ ହେଇଥିଲା।
ଗୋଲ ଗୋଲ।
ଏ ବର୍ଷ ହେଇଛି ଆମର ଗୋଲ ଗୋଲ ବାଇଗଣ ପୁରା।
ଆଉ ନାହିଁ।
ଆହୁରି ଅଛି ନା?
ନା, ଆଉ
ଏ ହେଲା ଆମର ମାସକ ମାସକ ପୁରା ପନିପରିବା ରହିଗଲା। ହେଲା, ପୁଣି ଯିବୁ, ପୁଣି ପୁଣି ଜେଜେବା ଘରକୁ ଯିବୁ, ପୁଣି ନେଇ ଆସିବୁ। ମାନେ ବଜାରରୁ ଆମର କିଣିବାର ନାହିଁ ହେଲା। ଆଉ ମା ଆସିଲେ, ମା ଯାଇଛନ୍ତି ମାମୁଁ ଘରକୁ, ଆସିଲେ କଟା ହେବ ଆମର ପଣସ, ଖିଆ ହେବ। ତ ଏବେ ଆମର ପଖାଳ ଖିଆ ହେବ, ରୋଷେଇ ହେଉଛି ଆଉ ଭାତ।
ତମକୁ ଥଣ୍ଡା, ମତେ ବି ଥଣ୍ଡା। ପଖାଳ କାଇଁ ପାଇଁ ଖାଇବ?
ଆଚ୍ଛା।
ଏଟା ରଖି।
ତ ଆମର ଖିଆ ହେବ ଏବେ ଭାତ, କଦଳୀ ଆଳୁ ଭଜା ହେଉଛି ନା କ'ଣ?
ହଁ।
ଚାଲ, ଜଲ୍ଦି ଜଲ୍ଦି ଭାଜି ଦିଅ ତାହେଲେ। ଫ୍ରେଣ୍ଡ, ଦେଖନ୍ତୁ ସୁପ୍ରିୟାର ମେଡ଼ିସିନ। ଆମର ବାସୁଦେବପୁରର ଡକ୍ଟର ଦେଇଛି ମେଡ଼ିସିନ ଏତିକି। ଗଭର୍ଣ୍ଣମେଣ୍ଟରୁ ଆଉ ପ୍ରାଇଭେଟରୁ ମେଡ଼ିସିନ ନେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ସୁପ୍ରିୟା ମେଡ଼ିସିନ ନେଇକି ପୁରା ବସିଯାଇଛି ଖାଇବା ପାଇଁ। ଦ୍ୱିପହରେ ଖାଇସାରିକି ବସିଯାଇଛି ମେଡ଼ିସିନ ଖାଇବା ପାଇଁ। ଆଜି ମାନେ ଅଖିଆ ଥିଲା ନା? ଅଖିଆ ଖାଇ ଦେଇଛ?
ନା, ଅଖିଆ ନାହିଁ, ଖାଇଲା ପରେ।
ଅଖିଆ ନାହିଁ, ଅଖିଆ ନାହିଁ। ମେଡ଼ିସିନ ଖାଉନି, ଖାଲି ପାଣି ପିଇ ଦେଉଛି। ମେଡ଼ିସିନ ଟିକେଟା ପାଣି ପିଉଛି 2 ଗିଲାସ।
ଢାକ୍ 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 ଢାକ୍। ମାନେ ମୁହଁରେ ପାଣି ପୁରା ଫୁଲ କରିଦେଇଛି, ତାର ମେଡିସିନ ବାହାରି ଆସୁଛି ବାହାରକୁ। ସେଇଟା କ'ଣ?
ଏଇଭଳିଆ କହିଦେମି।
ସେଇଟା କ'ଣ? କ୍ୟାଲସିୟମଟା
ନା।
ଓହୋ, ସେଇଟା ଭିଟାମିନ୍ ଏଇଟା।
ଏଟା ହଜମ କରିବ।
ଢାପ ଢାପ ଢାପ। ଇସ୍, କି ଗ୍ୟାସ୍ କରୁଛି ମ।
ଏଟା ମିଠା ଆଉ ସେଟା ଦୁର୍ଗନ୍ଧ।
ଏଇଟା ଏଇ ମେଡିସିନଟା ମାନେ ଏଇଟା ଟ୍ୟାବଲେଟଟା ଦିଅନ୍ତି ଆମର ଅଙ୍ଗନବାଡ଼ିରେ।
ଏତେ ଗନ୍ଧ।
ଏଇଟା ଆମର ପ୍ରାଇଭେଟ ମାନେ ଗଭର୍ଣ୍ଣମେଣ୍ଟରେ ଦେଇଛି, ମାନେ ସିରାପଟା ଦେଇଛି ତିନିଟା ବୋଟଲ। ହେଇଗଲା, ମେଡ଼ିସିନ ଖାଇସାରିଲ, ଟିକେ ରେଷ୍ଟ ନେଇନିଅ ଏବେ। ମେଡ଼ିସିନ ଖାଇସାରିଲା, ଏବେ ଟିକେ ରେଷ୍ଟ ନିଅ। ମେଡ଼ିସିନ ରଖିଦିଅ ଏଇଠି, ନିଅ ରଖ, ଶୋଇପଡ଼। ଶୋଇ ଉଠେଇ ସାରିଲା ପରେ ବେଳତା ବେଳେବେଳି ମାନେ ଆଣିଥିଲି ଯେଉଁ ଜେଜେବାପା ଘରୁ ଆମ ଡାଳିମ୍ବ ଆଉ ପିଜୁଳି ହାରି ଯେତିକି ଫଳ ଜିନିଷ ଅଛି ସବୁ କାଟିକି ବସିଯିବ ଖାଇବା ପାଇଁ, ହେଲା? ତମେ ଖାଇବ, ମାଆକୁ ଦେବ।
ତମେ ଖାଲି ଏବେ ଅନେଇବ।
ମୁଁ ଖାଲି ଅନେଇବି, ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ। ଆଉ ଥଣ୍ଡା ଯେ ଜ୍ୱର ଯେ ହେଇଛି, ଜ୍ୱର ମେଡ଼ିସିନ ଯିବା ଡକ୍ଟର ପାଖକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ କୋଉ ଭଳିଆ ମେଘ ଉଠେଇଛି, ଦେଖନ୍ତୁ। ଇସ୍, ପୁରା ମେଘ ଦେଖନ୍ତୁ କୋଉ ଭଳିଆ ଉଠେଇଛି। ପୁରା ମେଘ ଉଠଉଛି, କିନ୍ତୁ ଡେଲି ଏଇଭଳିଆ ମେଘ ଉଠଉଛି, କିନ୍ତୁ ବର୍ଷା ହେଉନି। କିନ୍ତୁ ଆମର ଗଛ ସବୁ ମରିକି ପୁରା ସଫା ହେଇଗଲା ପାଣି ନ ପାଇକି। ଏକରେ ଆମର ସମୁଦ୍ର ପାଖର ମାନେ ଘର, ଆଉ ପୋଖରୀ ପାଣି ପୁରା ଲୁଣିଆ ପାଣି ହେଲା। ଆଉ ମାନେ ଗଛ ମାନେ ବାଡ଼ିରେ ଗଛପତ୍ର କିଛି ହେଉନି, ସବୁ ଲୁଣରେ ଲୁଣିଆରେ ସବୁ ମରିକି ସଫା ହେଇଯାଉଛି ଲୁଣିଆରେ। ଆଉ ଗୋଟେ ଦେଖନ୍ତୁ, ଯେଉଁ ବାଲେଶ୍ୱର ଯାଇଥିଲି, ଗାଡ଼ି ପୁରା କାଦୁଅ ହେଇଥିଲା। ଆଜି ମଟର ଲଗେଇକି ଗାଡ଼ି ପୁରା ଧୁଆ ଧୁଆ ହେଇଛି। ତାପରେ ଆମର ଟିକେ ମୋବିଲ ଫୋବିଲ ଦିଆହେବ, ପୁରା ଚିକଚାକ ହେଇଯିବ ମୋ ବାଇକ୍ଟା। ଦେଖନ୍ତୁ, ପୁଣି 6 ତାରିଖ ଦିନ ବି, 6 ତାରିଖ ଦିନ ବାଲେଶ୍ୱର ଯିବୁ। ଏଇଠି ଦେଖନ୍ତୁ, ଡିଲରରୁ ଆଣିଥିଲୁ ଚାଉଳ। ତ ଫ୍ରେଣ୍ଡସ୍, ଏବେ ଟିକେ ଯିବି ମାର୍କେଟ। ତ ବାଇକ୍ ନେଇକି ଯିବୁ ମାର୍କେଟ, କ'ଣ ପାଇଁ ନା ସଉଦା କିଛି ନାହିଁ ଘରେ, ତ ସଉଦା ଆଣିବା ପାଇଁ ଯିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।